ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ରେ ଅଧିକାଂଶ ସମୟରେ ଆମେ ନେତାମାନଙ୍କୁ ଡାକିଥାଉ। ଆଜି ଓଡ଼ିଶାର ଜଣେ ଜଣାଶୁଣା ସାହିତ୍ୟିକ, ଯାଜ୍ଞସେନୀ ବହିର ଲେଖିକା ମ୍ୟାଡ଼ାମ୍ ପ୍ରତିଭା ରାୟଙ୍କୁ ଆଜିର କାର୍ଯ୍ୟକ୍ରମକୁ ଡାକିଛୁ। 1984 ମସିହାରେ ଯାଜ୍ଞସେନୀ ପ୍ରକାଶିତ ହୋଇଥିଲା। ଘରେ ଘରେ ଓଡ଼ିଶାର ଏହି ବହିଟି ପରିଚିତ। ଯାଜ୍ଞସେନୀକୁ ନେଇ ଗୋଟିଏ ଫିଲ୍ମର ପରିକଳ୍ପନା କରୁଛନ୍ତି ବେଙ୍ଗଲର ଜଣେ ପ୍ରଡ୍ୟୁସର ଏବଂ ଭାରତର ଅନେକ ଭାଷାରେ ଏ ବହିଟି ଅନୁଦିତ ହୋଇଛି। ମ୍ୟାଡ଼ାମ୍ ପଦ୍ମଶ୍ରୀ ପରେ ପରେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି, ପଦ୍ମ ପୁରସ୍କାର ପାଇଛନ୍ତି ଆଉ ଜ୍ଞାନପୀଠ ପୁରସ୍କାର ପାଇବାର ସୌଭାଗ୍ୟ ମଧ୍ୟ ପାଇଛନ୍ତି। ସବୁରି ମୂଳରେ ଏ ବହିର ଅବଦାନ ରହିଛି। ଯାଜ୍ଞସେନୀ ଏବେ ସଂସ୍କୃତ ଭାଷାରେ ଦ୍ୱିତୀୟ ସଂସ୍କରଣ ଯାଜ୍ଞସେନୀର ପ୍ରକାଶିତ ହୋଇଛି। ଦିଲ୍ଲୀର ଏକ ସମାରୋହରେ, ସମାବେଶରେ ମ୍ୟାଡ଼ାମଙ୍କ ଉପସ୍ଥିତିରେ ସଂସ୍କୃତ ଭାଷାରେ ଯାଜ୍ଞସେନୀର ଦ୍ୱିତୀୟ ସଂସ୍କରଣ ପ୍ରକାଶିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ, ସେ ଦୃଶ୍ୟ ଆମେ ଦେଖୁଥିଲୁ। ମ୍ୟାଡ଼ାମ ପ୍ରତିଭା ରାୟ, ମୁଁ ଜାଣିବା ପାଇଁ ଚାହିଁବି, ଏକବିଂଶ ଶତାବ୍ଦୀରେ ଯାଜ୍ଞସେନୀ ଭଳି ଗୋଟେ ଚରିତ୍ର, ଦ୍ରୌପଦୀ ଭଳି ଗୋଟେ ଚରିତ୍ର, ସେ କ'ଣ ମେସେଜ ଦେଉଛନ୍ତି?
ଯାଜ୍ଞସେନୀ ଯେଉଁ ମେସେଜ ଦେଉଛନ୍ତି, ଏକବିଂଶ ଶତାବ୍ଦୀ କାହିଁକି, ତା ପର ଶତାବ୍ଦୀ ପାଇଁ ବି ମଧ୍ୟ ପ୍ରଯୁଜ୍ୟ ହେବ।
ଗୋଟିଏ ଲାଇନ୍ ମ୍ୟାଡ଼ାମ କୁହନ୍ତୁ, କେମିତି ଆଜିର ଦିନରେ ଦ୍ରୌପଦୀ ଆମ ଝିଅମାନଙ୍କ ପାଇଁ ଆଦର୍ଶ?
ଆଜି କ'ଣ ଆପଣ ଦେଖୁନାହାନ୍ତି, ଦିନ ଦ୍ୱିପହରେ ଦ୍ରୌପଦୀମାନେ କିଭଳି, ମାନେ ଆମ ନାରୀମାନେ ବା ଝିଅମାନେ ବା ଭଉଣୀମାନେ ନିର୍ଯାତିତା ହେଉନାହାନ୍ତି? କୌରବମାନେ ମାଳ ମାଳ ହୋଇ ବୁଲୁନାହାନ୍ତି ଆମ ସମାଜରେ? ଦେଖୁଛନ୍ତି ନା ନାହିଁ? ତେଣୁ ଯାଜ୍ଞସେନୀ ଯେମିତି ନିଜକୁ ରକ୍ଷା କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲେ, ଯେମିତି ନିର୍ଭୟା କରିଥିଲା। ନିର୍ଭୟା ଆଉ ଦ୍ରୌପଦୀଙ୍କ ଭିତରେ ବିଶେଷ ଫରକ ନାହିଁ। ସିଏ ବି ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିଥିଲା, ନିଜର ଆତ୍ମସମ୍ମାନ ଡିଫେଣ୍ଡ କରିଥିଲା। ଯାଜ୍ଞସେନୀ ବି ମଧ୍ୟ ଡିଫେଣ୍ଡ କରିଥିଲେ, ଯାହା ଯେତିକି ଯେତେ ପର୍ଯ୍ୟନ୍ତ କରିପାରିବା କଥା କରିଥିଲେ। ତା ସାଙ୍ଗରେ ତାଙ୍କର ଗୋଟେ ଆଧ୍ୟାତ୍ମିକ ଉତ୍ତରଣ ଥିଲା। ସେ ଆଧ୍ୟାତ୍ମିକ ଉତ୍ତରଣଟା ଦରକାର, ବର୍ତ୍ତମାନ ଆବଶ୍ୟକ।
କ'ଣ ସେ ଆଧ୍ୟାତ୍ମିକ ଉତ୍ତରଣ?
ଯେ ମୁଁ ପୃଥିବୀରେ ମୁଁ ସବୁ ମୁଁ ନୁହେଁ, ମୁଁ ସବୁ କରୁନି, ଆଉ ଜଣେ କେହି ଅଛନ୍ତି କରୁଛନ୍ତି, ତାଙ୍କ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ। ଈଶ୍ୱର ଅଛନ୍ତି କି ନାହାନ୍ତି ସେ ତ ଗୋଟେ ବିବଦମାନ ପ୍ରଶ୍ନ, କିନ୍ତୁ ଆମେ କେହି ନାସ୍ତିକ ନୁହଁ। ଆମେ କେହି ନାସ୍ତିକ ନୁହଁ, କିନ୍ତୁ ମୂର୍ତ୍ତି ପୂଜା କରିବା କି କି ପୂଜା କରିବା କି ତାଙ୍କର ରୂପରେଖ କ'ଣ, ସେ ବିଷୟରେ ମୁଁ କହିବାକୁ ଯାଉନି।
ତ ମ୍ୟାଡ଼ାମ, ଜଣେ ଆଜିର ଦିନରେ ମନେ କରନ୍ତୁ ଜଣେ ନାରୀ ନିର୍ଯାତନାର ଶିକାର ହେଉଛି, ଗୋଟେ ବସ୍ତ୍ର ହରଣ ଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେ କେମିତି ଦ୍ରୌପଦୀ ତାଙ୍କୁ ଅନୁପ୍ରାଣିତ କରିବେ?
ହେଉଛି,
କେମିତି ଦ୍ରୌପଦୀଙ୍କ ଆଦର୍ଶ ତାଙ୍କୁ ବଞ୍ଚେଇବେ?
ଅନୁପ୍ରାଣିତ ଏହା କରିବେ ଯେ ନିଜକୁ ତ ସେ ଶେଷ ପର୍ଯ୍ୟନ୍ତ ଡିଫେଣ୍ଡ କରିଛନ୍ତି। ଶେଷକୁ ହାରିଯାଆନ୍ତୁ ବା ନିର୍ଭୟା ମରିଗଲା ମାନେ ମୁଁ କହିବିନି ଯେ ସେ ହାରିଗଲା, ସେ ଜିତି ଯାଇଛି। ଶାସ୍ତି ପାଇଛନ୍ତି ସେମାନେ ସବୁ, ଯେଉଁମାନେ ସେଇ କୌରବମାନେ, ସେମାନେ ଦୁଷ୍ଟ କୌରବମାନେ ଶାସ୍ତି ପାଇଛନ୍ତି। ସେମିତି ଯାଜ୍ଞସେନୀଙ୍କର ମିଶନଟା କ'ଣ ଥିଲା? ଦୁଷ୍ଟମାନେ ଦଣ୍ଡ ପାଆନ୍ତୁ, ଯେମିତିକି କଳି ଯୁଗରେ ବା ଆଉ କେଉଁ ଯୁଗରେ ଏଇଭଳି ଆଉ ଗୋଟିଏ ଦୃଶ୍ୟ ନ ହଉ, ସେଇଟା ତାଙ୍କର ମିଶନ ଥିଲା। ଯୁଦ୍ଧଟା ତାଙ୍କର ଲକ୍ଷ୍ୟ ନଥିଲା। ଯାଜ୍ଞସେନୀକୁ କହନ୍ତି ସେ ଯୁଦ୍ଧର କାରଣ, ସେ ଯୁଦ୍ଧର କାରଣ ନୁହନ୍ତି, ସେ ଜଣେ ଶାନ୍ତିକାମୀ ନାରୀ। ତାଙ୍କର ଶେଷ ବାକ୍ୟ ହେଉଛି ମରିଗଲା ବେଳକୁ ଶାନ୍ତି ଶାନ୍ତି ଶାନ୍ତି। କୃଷ୍ଣଙ୍କର ସିଏ ସଖୀ, କୃଷ୍ଣଙ୍କୁ ସେ ସଖା ଭାବରେ ଗ୍ରହଣ କରିଛନ୍ତି।
ତ ମ୍ୟାଡ଼ାମ, ଏଠି ବଡ଼ କଥା ହେଉଛି ଯେ କୁହାଯାଏ ସେ ଜଣେ ସତୀ ନାରୀ। ସତୀ ନାରୀର ସଂଜ୍ଞା କ'ଣ?
ବଡ଼ ଆଶ୍ଚର୍ଯ୍ୟ ପ୍ରଶ୍ନ ଆପଣ ମୋତେ ପଚାରୁଛନ୍ତି। ଆପଣ ଆମର ତ ଅଛି ଶାସ୍ତ୍ରରେ, ଅହଲ୍ୟା ଦ୍ରୌପଦୀ କୁନ୍ତୀ ତାରା ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରୟତି ସର୍ବ ପାପ ନାଶନ।
ତା ଅର୍ଥ କ'ଣ?
ତାର ଅର୍ଥ ହେଉଛି ଏଇ ଯେଉଁ ପାଞ୍ଚ କନ୍ୟା, ତାଙ୍କୁ ପାଞ୍ଚ ସତୀ କହୁନାହାନ୍ତି, ପାଞ୍ଚ କନ୍ୟା କହୁଛନ୍ତି। କିଏ ସେ? ଅହଲ୍ୟା ପ୍ରଥମେ ହେଇଛି ଏକ ନମ୍ବରରେ ଅହଲ୍ୟା, ତାପରେ ଦ୍ରୌପଦୀ, ତାପରେ କୁନ୍ତୀ, ତାପରେ ତାରା, ତାପରେ ମନ୍ଦୋଦରୀ। କାହାରି ଗୋଟିଏ ପତି ନୁହନ୍ତି, ସମସ୍ତଙ୍କର
ବହୁତ ସ୍ୱାମୀ,
ବହୁତ ସ୍ୱାମୀ, ଦୁଇ ଜଣ ସ୍ୱାମୀ, ଯାହା ବି ହଉ, କିନ୍ତୁ ସେମାନେ ହେଉଛନ୍ତି ପଞ୍ଚକନ୍ୟା, ଯାହାଙ୍କୁ ପ୍ରାତଃ ସ୍ମରଣ କଲେ ତମର ସର୍ବ ପାପ ବିନାଶ ହେଇଯିବ।
ତାର କାରଣ କ'ଣ?
ତାର କାରଣ ହେଉଛି ସେମାନେ ପରିସ୍ଥିତିରେ ପଡ଼ିକିରି ବହୁପତି ବରଣ କରିଥିଲେ ବା ପରିସ୍ଥିତିରେ ପଡ଼ିକିରି ତାଙ୍କର ସ୍ଖଳନ ହେଇଥିଲା, ଅହଲ୍ୟା ହୁଅନ୍ତୁ ଯାହା ହୁଅନ୍ତୁ, କିନ୍ତୁ ସେ ସତ୍ୟନିଷ୍ଠ ଥିଲେ। ସତୀର ସଂଜ୍ଞା ବୋଲି ପରିଭାଷା ମୋତେ କେହି ପଚାରନ୍ତି କି ଜଣେ ଜଣେ, ସତୀର ପରିଭାଷା କ'ଣ ଆପଣ ବୋଧେ ଏଇକ୍ଷଣି ପଚାରିଲେ କି କ'ଣ ବୋଧେ?
ସତୀ କାହାକୁ କହିବା ବର୍ତ୍ତମାନ?
ସତୀର ପରିଭାଷା ତା ମାନେ ଡେଫିନେସନ୍ ଅଫ୍ ସତୀ ତ ଏହା କହିବେ ତ?
ହଁ।
ସତୀର ପରିଭାଷା ହେଉଛି ଯିଏ ତାର ଭୂମିକାରେ କର୍ତ୍ତବ୍ୟନିଷ୍ଠ, ସତ୍ୟନିଷ୍ଠ ହୋଇ ରହେ, ସିଏ ହେଉଛି ସତ୍ୟପୁରୁଷ ବା ସତୀ, ସତୀ ନାରୀ।
ତା ସହିତ ଶାରୀରିକ ସମ୍ପର୍କର କୌଣସି
ନା, ଆଦୌ ନାହିଁ। ଗୋଟେ କଥା ଥିଲା ଆମର, ଗୋଟେ ଥିଲା କାୟ ମନ ବାକ୍ୟ। କାୟ ମନ ବାକ୍ୟରେ ଯିଏ ପରପୁରୁଷକୁ ଚିନ୍ତା ନ କରିବ, ସିଏ ସତୀ ନାରୀ ବୋଲି କୁହାଯାଉଥିଲା।
ଆପଣ ବିଶ୍ୱାସ କରନ୍ତି?
ନା, ଶୁଣନ୍ତୁ, ମୁଁ କହୁଛି, ବୁଝଉଛି। ସିଏ ପୁଣି କ'ଣ ନା, ସତ୍ୟ ଯୁଗରେ କାୟ ମନ ବାକ୍ୟ ତିନୋଟି ଯାକ ଥିଲା। ଦ୍ୱାପର ଯୁଗରେ ହେଲା ମନରେ ଯଦି ନ ଭାବୁଛ ଆଉ ବାକ୍ୟରେ ନ କହୁଛ, କାୟାଟି ବି ସେଠି ବି କାୟା ରହିଲା। ବର୍ତ୍ତମାନ ହେଉଛି କାୟା ମନ ସବୁ ଯାଇକି ଏ ବାକ୍ୟ ଯାଇକରି, ମନ ବାକ୍ୟ ଯାଇକରି କାୟାଟି ରହିଛି ବର୍ତ୍ତମାନ। କାୟା କଳିଯୁଗରେ କାୟାରେ କାୟା ଯାହାର ଶରୀର ଯାହାର, ଯିଏ ଦୁଇ ଜଣ ତିନି ଜଣଙ୍କୁ ବାହା ହେଉଛି, ଶରୀର ତ ଶରୀର ଯାହାର ଦୁଇ ତିନି ଜଣଙ୍କ ପାଖରେ ସମର୍ପିତ, ତାକୁ ଆମେ କହୁଛେ ସତୀ ନାରୀ ନୁହଁ।
କାୟା ମାନେ ଶରୀର।
ମୋଟେ ତାର ପରିଭାଷା ସେୟା ନୁହେଁ। ସତୀ ନାରୀର, ସତୀର ପରିଭାଷା ହେଉଛି ଯିଏ ସତ୍ୟନିଷ୍ଠ, ନିଜର ଭୂମିକା ପ୍ରତି, ନିଜର କର୍ତ୍ତବ୍ୟ ପ୍ରତି।
ତ ମ୍ୟାଡ଼ାମ, ଆପଣ କହୁଛନ୍ତି ଜଣେ ଦୁଇ ତିନି ଜଣଙ୍କ ସହିତ ସମ୍ପର୍କରେ ରହିଲେ ବି ସେ ସତୀ ହେଇପାରିବ?
ନିଶ୍ଚୟ। ଯେତେବେଳେ ଦ୍ରୌପଦୀ ଯେଉଁ ସ୍ୱାମୀଙ୍କ ପାଖରେ ରହୁଥିଲେ, ତାଙ୍କ ଛଡ଼ା ଆଉ କେହି ତାଙ୍କ କାୟ ମନ ବାକ୍ୟରେ ପ୍ରବେଶ କରିପାରୁନଥିଲେ। ସେ ସେଇ ଦିନ, ସେଇ ମୁହୂର୍ତ୍ତ ବା ମାସକର ହଉ ବା 2 ଦିନିଆ, ଯେଉଁ ତାଙ୍କର ନିୟମ ବାନ୍ଧିଥିଲେ, ସେଥିରେ ସେ ସେଇ ସମୟ ଭିତରେ ସେମାନେ ଦିଅର ଦେଢ଼ଶୁର, ସ୍ୱାମୀପଣ ସେଥିରେ ନାହିଁ ତାଙ୍କ ଭିତରେ।
ବର୍ତ୍ତମାନ ସମୟରେ ଆମେ କହୁଛୁ ଏକ୍ସଟ୍ରା ମାରିଟାଲ, ପରକୀୟା ପ୍ରୀତି। ଗୋଟିଏ ସ୍ତ୍ରୀର ବହୁତ ସ୍ୱାମୀ, ବହୁତ ଯୁବକଙ୍କ ସହିତ ସମ୍ପର୍କ ବା ଗୋଟିଏ ପୁରୁଷର ଅନେକ ସ୍ତ୍ରୀଙ୍କ ସହିତ ସମ୍ପର୍କ। ତ ପରକୀୟା ପ୍ରୀତି ସେଇ ଦୃଷ୍ଟିକୋଣରୁ ଦେଖିଲେ ଗୋଟିଏ ପାପ ନୁହେଁ?
ନାଇଁ, ପରକୀୟା ଦୃଷ୍ଟି, ପରକୀୟା ପ୍ରୀତିଟାକୁ ଆପଣ ଆଦୌ ଦ୍ରୌପଦୀଙ୍କର ଭୂମିକା ସାଙ୍ଗରେ ତୁଳନା କରନ୍ତୁ ନାହିଁ। ଦ୍ରୌପଦୀ ଯେଉଁ ଭୂମିକାଟି ନିର୍ବାହ କରୁଥିଲେ, ତା ପଛରେ ଗୋଟେ ଥିଲା, ଗୋଟେ ବଡ଼ ମିଶନ ଥିଲା ଶ୍ରୀକୃଷ୍ଣଙ୍କର, କେମିତି କୌରବମାନଙ୍କର ଏଇ ଯେଉଁ ଦୁର୍ଦ୍ଦାନ୍ତ ପଣିଆ ଦେଖାଉଛନ୍ତି ତାଙ୍କୁ ନାଶ କରିବେ। ଏମାନେ ହେଲେ ମାତ୍ର 5 ଜଣ, ସିଏ ହେଲେ 100 ଜଣ। 5 ଜଣ ଯଦି ଏକାଠି ହେଇ ନ ରହିବେ, ତାହେଲେ ତାଙ୍କ ଭିତରେ ଏକତା ନ ରହିଲେ ସେମାନେ 100 ଜଣଙ୍କ ସାଙ୍ଗେ ଲଢ଼ିପାରିବେ ନାହିଁ। ସେଇଥିପାଇଁ କୃଷ୍ଣଙ୍କର ମଧ୍ୟ ତା ଭିତରେ ଥିଲା ଅଭିସନ୍ଧି। ସେଇଥିପାଇଁ ତାଙ୍କୁ ମା ତାଙ୍କର ସେଇ କୃଷ୍ଣଙ୍କର ଇଙ୍ଗିତରେ କହିଛନ୍ତି ଏବଂ ଦ୍ରୌପଦୀ ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି। ସେ ସମୟରେ ଦ୍ରୌପଦୀ ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି ଯେ ମୁଁ 5 ଜଣଙ୍କୁ ବିବାହ କରି ଦେଖେଇଦେବି ଯେ ମୁଁ ସତୀ।
5 ଜଣଙ୍କୁ ବିବାହ ତ ବର୍ତ୍ତମାନ ସମୟରେ ତାହା ସମ୍ଭବ କି?
ବିବାହ କରି ମୁଁ ଦେଖେଇଦେବି।
ଆଜିକାଲି ଯୁଗରେ ଆମେ ଯେତେବେଳେ ଦେଖୁଛୁ
5 ଜଣଙ୍କୁ ବିବାହ, ଏବେ ବି ସମାଜ ଅଛି, ଆମର ଭାରତବର୍ଷରେ ଅଛି, ସେ ରାଜ୍ୟ ଅଛି ଯେଉଁଠି 5 ଜଣଙ୍କୁ ବାହା ହେଉଛନ୍ତି। ଭାଇ ଯେତେ ଭାଇ ଗୋଟିଏ, କେବଳ ସ୍ତ୍ରୀ ଗୋଟିଏ।
ତ ଆମେ କ'ଣ ବର୍ତ୍ତମାନ ସମୟରେ ଆକୁ ଗୋଟେ ଆଧୁନିକତାର ଗୋଟେ
ନାଇଁ, ସିଏ ଗୋଟେ ତାଙ୍କର ଯେଉଁ ପ୍ରଥା ଅଛି ସେଇ ପ୍ରଥାରେ ଚାଲିଛନ୍ତି, ପରମ୍ପରାରେ ଚାଲିଛନ୍ତି।
ତାହା ଏକ ପରମ୍ପରା ତ ଆମେ କେମିତି
ଆମେ କହିବାନି ଯେ ସେ ପରମ୍ପରାଟାକୁ ଆମେ ଆଗକୁ ନେବା ବା ସେ ପରମ୍ପରାଟା ଠିକ୍ ବୋଲି, ଆମେ ସେ କଥା କହୁନେ।
ତ ଆଜି ଗୋଟେ ଦିନରେ, ଆଜିର ଦିନରେ ଯଦି ଜଣେ କହିବ ମୁଁ 2 ଜଣଙ୍କୁ ବାହା ହେବି, ଆମେ ତାକୁ ଗ୍ରହଣ କରୁନେ। ତ ସେ ଯୁଗରେ
2 ଜଣଙ୍କୁ କୋଉଠି ବାହା ହେବା କଥା କିଏ କହୁଛି? ଆମର ତ ଆଇନ କହୁଛି, ସମ୍ବିଧାନ ହେଲା ଆମର ବର୍ତ୍ତମାନ ଆମର ଶାସ୍ତ୍ର ବର୍ତ୍ତମାନ ଧର୍ମଶାସ୍ତ୍ର ହେଉଛି ସମ୍ବିଧାନ।
ଆମ ସମ୍ବିଧାନ ତ ଅଲଗା କଥା କହୁଛି।
ସମ୍ବିଧାନ ଯାହା କହିବା ଆମେ ତାହା ମାନିବା।
ତ ତାହେଲେ ଦ୍ରୌପଦୀ କେମିତି ପ୍ରାସଙ୍ଗିକ ହେବେ ବର୍ତ୍ତମାନ ସମୟରେ?
ଦ୍ରୌପଦୀ ବିବାହ କଥାଟା କାହିଁ ଆଣୁଛନ୍ତି ଆପଣ? 5 ଜଣ ବାହା ହେଲେ ସେଇଟା ପ୍ରାସଙ୍ଗିକତାକୁ ଆଣନ୍ତୁନି। ଯେତେବେଳେ ଯାହାକୁ ବାହାଛନ୍ତି ତା ସାଙ୍ଗରେ ସତ୍ୟନିଷ୍ଠ ରହିଛନ୍ତି, ଯେତେବେଳେ ଯାହାର ସ୍ତ୍ରୀ ହେଇ ରହିଛନ୍ତି ଯେଉଁ ସମୟ ତକ।
ତ ଏଇଟା କେବଳ ଗୋଟେ ମାଇଥୋଲୋଜି ନା ପ୍ରକୃତରେ ଆର ଗୋଟେ ପ୍ରାକ୍ଟିକାଲ ଦିଗ ଅଛି? ଯେତେବେଳେ ଜଣେ ଜଣଙ୍କ ସହିତ ରହିବ, ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇ ରହିବ, ଏହା ଆପଣ କହୁଛନ୍ତି। କିନ୍ତୁ ତାର ଅନ୍ୟ ଦିଗଟି ହେଉଛି,
ଯେହେତୁ ତାଙ୍କୁ ବାନ୍ଧି ଦିଆଗଲା କାରଣ ସମାଜର ଦରକାର ଥିଲା,
ସମାଜର ଆବଶ୍ୟକତା ଥିଲା, ସେଇଥିପାଇଁ ସେ ସେଇ ଭୂମିକାରେ ରହିଲେ।
ସମାଜର ଆବଶ୍ୟକତା,
କିନ୍ତୁ ବର୍ତ୍ତମାନ ସମୟରେ
ସେ କ'ଣ ଇଚ୍ଛା କରୁଥିଲେ? ସେ ତ ଇଚ୍ଛା କରୁଥିଲେ ଅର୍ଜୁନକୁ ବିବାହ କରିବା ପାଇଁ। ସବୁବେଳେ ଆପଣ ପୁରାଣରେ କୁହନ୍ତୁ, ମୋ ଉପନ୍ୟାସରେ କୁହନ୍ତୁ, ଅର୍ଜୁନଙ୍କ ହେଉଛନ୍ତି ତାଙ୍କର ସବୁଠାରୁ ବଡ଼ ପ୍ରିୟତମ ସ୍ୱାମୀ, ଯେଉଁଥିପାଇଁ ତାଙ୍କୁ ଛାଡ଼ି ଦେଇଗଲେ ଯୁଧିଷ୍ଠିର କହିଲେ କି ସେ ତାର ନିଜ ପାପ ପାଇଁ ଖସି ପଡ଼ିଛି, କାରଣ 5 ଜଣଙ୍କୁ ବାହା ହେଲେ ବି ସେ ଅର୍ଜୁନକୁ ବେଶୀ ଭଲ ପାଉଥିଲା।
ହଁ, ତ କୃଷ୍ଣଙ୍କୁ ବି ଭଲ ପାଉଥିଲେ, କେହି କେହି କହୁଛନ୍ତି କର୍ଣ୍ଣକୁ ବି ଭଲ ପାଉଥିଲେ।
କୃଷ୍ଣଙ୍କୁ ଭଲ ପାଇବା, ନାଇଁ, କର୍ଣ୍ଣ ଏଇ ଯେଉଁ କଥା ଗୁଡ଼ା ଭଲ ପାଇବାର ଅର୍ଥ କେହି ବୁଝି ନାହାନ୍ତି। କର୍ଣ୍ଣଙ୍କ ପ୍ରତି ତାଙ୍କର ଗୋଟେ କମ୍ପାସନ ଥିଲା, ଗୋଟେ ମାତୃହୃଦୟରେ ଗୋଟେ କମ୍ପାସନ ଥିଲା। ଏ ଲୋକଟି ସବୁ ଅଛି, ଏଇ ପୁରୁଷଟିର ସବୁ ଥାଇକିରି ତାର ରୟାଲ ପାଟ୍ରୋନେଜ ନାହିଁ, ତାର ଗୋଟେ ରାଜା ଘରେ ଜନ୍ମ ହେଇନାହିଁ ବୋଲି ସେ ସବୁଠି ହାରୁଛି।
ରାଜା ଘରେ ଜନ୍ମ
ସେଟା ଗୋଟେ କମ୍ପାସନ ଥିଲା, ସହାନୁଭୂତି ଥିଲା। ଗୋଟେ ପ୍ରତ୍ୟେକ ନାରୀ ଭିତରେ ଗୋଟେ ସହାନୁଭୂତି ଅଛି। ତାପରେ କୃଷ୍ଣ, ଗୋଟେ କୃଷ୍ଣ ହେଉଛନ୍ତି ତାଙ୍କର ଗୋଟେ ସୋଲମେଟ୍, ତାଙ୍କର ଗୋଟେ ଭଲ ବନ୍ଧୁ। ଆପଣ କ'ଣ ମୋତେ କହିବେ ଯେ ଜଣେ ନାରୀ ଯଦି ବିବାହ କରିଛି, ଆଉ ଜଣେ ପୁରୁଷ ତାର ଗୋଟେ ଭଲ ବନ୍ଧୁ ହେଇ ରହିପାରିବନି? ଯେଉଁ ବନ୍ଧୁଟି ସବୁ କଥା ଶୁଣିବ, ତାର ଗୋଟେ ସମାଧାନ ଦେଇପାରୁଥିବ, ସେ ବନ୍ଧୁର ଗୋଟେ ଦୂରଦୃଷ୍ଟି ଥିବ, ଗୋଟେ କ୍ରାଇସିସ୍ରେ ସେ ବୁଝେଇ ଦେଇପାରୁଥିବ, ସେମିତି ବନ୍ଧୁ ଗୋଟେ ନାରୀର ରହିପାରିବନି? ଯଦି ରହିବ, ଆମେ କହିବା ସେ ତାକୁ ଭଲ ପାଉଥିଲା।
ତ ଏଇଭଳି ସମ୍ପର୍କକୁ କ'ଣ ଆମ ସମାଜ ସ୍ୱୀକୃତି ଦେଉଛି?
କାହିଁକି ଦେବନି? ସେମିତି ଦେବନି, ପୁଣି ଲୁଚେଇକିରି କାହିଁ ପଛପଟେ ପାଞ୍ଚ ଜଣଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବ? ଏଠି ତ ଶାରୀରିକ ସମ୍ପର୍କର କଥା ନଥିଲା ଦ୍ରୌପଦୀଙ୍କର କୃଷ୍ଣଙ୍କ ସାଙ୍ଗରେ, ଥିଲା କି?
ଶାରୀରିକ ସମ୍ପର୍କ ଥିଲା।
ଆଦୌ ନୁହେଁ।
ତ ମ୍ୟାଡ଼ାମ, ଆପଣ ଯେଉଁ ଦ୍ରୌପଦୀ ଲେଖିଛନ୍ତି, ଏ ଦ୍ରୌପଦୀ କୋଉ ମହାଭାରତକୁ ବେସ୍ କରିଛନ୍ତି ନା ତା ଦେହରେ ଫିକ୍ସନ୍ ଦେଖୁଛନ୍ତି, କାଳ୍ପନିକତା ରଖିଛନ୍ତି?
କାଳ୍ପନିକତା ଯଦି ନ ରଖିଥାନ୍ତି, ତାହେଲେ ସେଇଟା ତ ମହାଭାରତର ଗୋଟେ କାହାଣୀକି ଆଉଥରେ ଲେଖିଥାନ୍ତି, ସେଇଟା ନଭେଲ କାହିଁ ହେଇଥାନ୍ତା? ସେଥିରେ ନଭେଲଟି ଅଛି ବୋଲି ସେଇଟା ନଭେଲ। ତେଣୁ ମୁଁ ଅନେକ କାଳ୍ପନିକ ଚରିତ୍ର ଅଛି, କାଳ୍ପନିକ ଘଟଣା ବି ଅଛି।
ତ ମ୍ୟାଡ଼ାମ, ଜଣେ ଲେଖକ, ଜଣେ ଲେଖିକା ଭାବରେ ଆପଣ ଆଜିର ଦିନରେ ଏକବିଂଶ ଶତାବ୍ଦୀରେ କାହାକୁ ସତୀ ବୋଲି କହିବେ? କୋଉ ନାରୀକୁ ଆପଣ ସତୀ ବୋଲି କହିବେ?
ନାରୀ ପାଖରେ କାହିଁ ସତୀଟାକୁ ନାରୀ ପାଖରେ କାହିଁ ସେଇଠି ସୀମିତ ରଖିଦେଇଥାନ୍ତି? ସତ୍ୟବଦ୍ଧତା କହୁନାହାନ୍ତି। ସତ୍ୟବଦ୍ଧତା କୋଉ ନାରୀ କୋଉ ପୁରୁଷ ପାଖରେ ସୀମାବଦ୍ଧ ବୋଲି କୁହନ୍ତି। ଖାଲି କ'ଣ ନାରୀମାନେ ସତୀ ପୁରୁଷମାନେ ସତୀ ହେବେନି?
ତ ଆପଣ ଖବରକାଗଜ ପଢୁଥିବେ,
ପୁରୁଷମାନେ ସତ୍ୟ ପୁରୁଷ ହେବେନି? ଖାଲି ନାରୀମାନେ ସତୀ?
ତ ଆମ ପୁରାଣରେ ପୁରୁଷମାନଙ୍କୁ ସତ୍ୟବଦ୍ଧତା ଉପରେ ଏତେ ଜୋର ଦିଆଯାଇନି କାହିଁକି?
ସେଇଟା ପୁରୁଷ ସବୁବେଳେ ରହିଛି, ମେଲ୍ ଡୋମିନେଟେଡ୍ ସୋସାଇଟି ସେ ସମୟରୁ ରହିଆସିଛି। ସବୁ ଶାସ୍ତ୍ର ପୁରାଣ ଲେଖାଯାଇଛି ପୁରୁଷମାନଙ୍କ ଦ୍ୱାରା। ଆପଣ ଯେତେ ଶାସ୍ତ୍ର ପୁରାଣ ପଢ଼ନ୍ତୁ, ସବୁ ଲେଖାଯାଇଛି ପୁରୁଷମାନଙ୍କ ଦ୍ୱାରା। ଏଇ ଦ୍ରୌପଦୀ ଯାଜ୍ଞସେନୀ ବହିଟି ଗୋଟିଏ ନାରୀ ଦ୍ୱାରା ଲେଖାଯାଇଛି, ସେ ବି ନାରୀ ନୁହେଁ। ମୁଁ କହିବି ସେ ନାରୀ ନୁହେଁ। କାହିଁକି ନାଇଁ, writer is beyond gender and geography. ରାଇଟରଟା ନାରୀ ନୁହେଁ କି ପୁରୁଷ ନୁହେଁ। ରାଇଟର ଯେତେବେଳେ ପୁରୁଷ ଚରିତ୍ରଟିକୁ ଚିତ୍ରଣ କରୁଛି, ସେ ପୁରୁଷଟିଏ। ନାରୀ ଚରିତ୍ରଟି ଯେତେବେଳେ ଚିତ୍ରଣ କରୁଛି, ସେ ନାରୀ।
ସେତେବେଳେ ଆପଣ ଗୋଟେ ଝିଅ ବୋଲି ଭାବନ୍ତିନି ଯେତେବେଳେ ଯାଜ୍ଞସେନୀ ଲେଖୁଥିଲେ?
କର୍ଣ୍ଣର ଚରିତ୍ର ଯେତେବେଳେ ଲେଖୁଛି, ମୁଁ ସେତେବେଳେ କର୍ଣ୍ଣ, ମୁଁ ପୁରୁଷ, ଅର୍ଦ୍ଧନାରୀଶ୍ୱର। ଗୋଟେ ଲେଖକ ହେଉଛି ଅର୍ଦ୍ଧନାରୀଶ୍ୱର, ତା ପାଖରେ ନାରୀ ଭାବ ଅଛି, ପୁରୁଷ ଭାବ ଅଛି।
କିନ୍ତୁ ଆପଣ ନାରୀବାଦୀ ନୁହନ୍ତି, ମାନେ ନାରୀମାନଙ୍କୁ ଅଧିକ ଗ୍ଲୋରିଫାଏ କରିଛନ୍ତି।
ସେଇଟା ଭୁଲ, ମାନେ ମୋ ପାଠକମାନଙ୍କର ସେଇଟା ଭୁଲ ବୁଝାମଣା। ମୁଁ ସେଇଟା ଏଇଥରକ ଯେତେବେଳେ ହେଲା ଏ ଯେଉଁ ସାଂସ୍କ୍ରିଟର ଯେଉଁ ସେକେଣ୍ଡ ଏଡ଼ିସନ୍ର ଯେଉଁ ହେଲା ଇନାଗୁରାଲ ଫଙ୍କସନ୍, ମୋ ବକ୍ତବ୍ୟରେ କହିଲି ମୁଁ ଭାରି ଖୁସି ଯେ ଯାଜ୍ଞସେନୀର ଏଭଳି ଭାବରେ ଗୋଟେ ହେଇଛି, ଗୋଟେ ଆପଣ ଗୋଟେ କରିଛନ୍ତି, ଗୋଟେ ଲିଟରେଚର ଫେଷ୍ଟିଭାଲ ଭଳିଆ କରିଦେଇଛନ୍ତି ଏଟାକୁ, ଆଉ ସେଇଟା ନିଶ୍ଚିତ ଭାବରେ ମୁଁ ଖୁସି। କିନ୍ତୁ ମୁଁ ଗୋଟେ ଦୁଃଖିତ ଯେ ଯାଜ୍ଞସେନୀକୁ ପଢ଼ିକିରି ମଧ୍ୟ କ୍ରିଟିକ୍ ମାନେ ଏପର୍ଯ୍ୟନ୍ତ ଠିକ୍ରେ ବୁଝିପାରିଲେନି। ତାକୁ କହୁଛନ୍ତି ନାରୀବାଦୀ, ଫେମିନିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଲେଖିଛନ୍ତି ପ୍ରତିଭା ରାୟ। ଯେହେତୁ ସେ ଯଦି ଜଣେ ନାରୀ, ସେ ନାରୀର ହୃଦୟକୁ ବୁଝିପାରିଛନ୍ତି। ଆଦୌ ନୁହେଁ, ସେ ନାରୀବାଦୀ ନୁହନ୍ତି। ମୁଁ ସେଠି ଏକ୍ସପ୍ଲେନ୍ କରିଦେଲି କାହିଁକି ସେ ନାରୀବାଦୀ ନୁହନ୍ତି। ଆପଣ ଦେଖନ୍ତୁ, ସେ ଆଦିବାସୀମାନଙ୍କ ସମ୍ପର୍କରେ ଚିନ୍ତା କରିନାହାନ୍ତି। ମନେ ପକାନ୍ତୁ, ଯଦି ଯାଜ୍ଞସେନୀ ପଢ଼ିଛନ୍ତି, ଆଦିବାସୀମାନଙ୍କ ସାଙ୍ଗରେ କେମିତି ଆର୍ଯ୍ୟ ଅନାର୍ଯ୍ୟ ମିଳନ ହେବ, କେଡ଼େ ବଡ଼ ଇସ୍ୟୁ ଏପର୍ଯ୍ୟନ୍ତ ଅଛି ସେଇଟା। ଆର୍ଯ୍ୟ ଅନାର୍ଯ୍ୟ ମିଳନ।
ତ ନାରୀବାଦୀ ହେଲେ ଅସୁବିଧା କ'ଣ?
ନାଇଁ, ନାରୀବାଦୀ କାହିଁକି ହେବେ? ସେ ତ ମାନବବାଦୀ। She was a humanist. ସେ ମଣିଷ ପାଇଁ ଲଢ଼ିଛନ୍ତି।
ତ ମ୍ୟାଡ଼ାମ, ଆପଣ କାହିଁକି ନିଜକୁ ନାରୀବାଦୀ ସାହିତ୍ୟିକ ଭାବରେ ନିଜର ପରିଚୟ ତିଆରି କରନ୍ତିନି?
ନା, ମୁଁ ନୁହେଁ ନାରୀବାଦୀ, ସେଥିପାଇଁ କରେନି।
ପୁରୁଷମାନଙ୍କୁ ମଧ୍ୟ ଆପଣ ସମର୍ଥନ କରନ୍ତି?
ନିଶ୍ଚୟ।
ଆଉ ନାରୀବାଦୀକୁ, ନାରୀମାନଙ୍କୁ ଆପଣ କେବେ ସମାଲୋଚନା କରନ୍ତି?
ନାରୀମାନଙ୍କୁ ବହୁତ ସମାଲୋଚନା କରିଛି।
କୋଉ କୋଉ କ୍ଷେତ୍ରରେ ଆପଣ କରନ୍ତି?
ଅନେକ ଷ୍ଟୋରିରେ ଆପଣ ଦେଖିବେ, ଆପଣ ନାରୀମାନଙ୍କୁ ସମାଲୋଚନା ହେଇଛି, ହବନି କାହିଁକି? ନାରୀମାନଙ୍କର ସମସ୍ତେ ଦେବୀ। ମୋର କହିବା କଥା ହେଲା, ଆମ ସମାଜରେ ନାରୀର ସମସ୍ୟା ବେଶୀ ନା ପୁରୁଷର ସମସ୍ୟା ବେଶୀ? ଆପଣ ମୋତେ କୁହନ୍ତୁ, କୁହନ୍ତୁ।
ନାରୀମାନଙ୍କର ବେଶୀ ସମସ୍ୟା।
ବେଶୀ। ଯେତେ ପାଠ ପଢ଼ନ୍ତୁ, ଯେତେ ଚାହାନ୍ତୁ, ନାରୀର ସମସ୍ୟା ବହୁତ। ନାରୀଟିଏ ଚାକିରି କରିବ, ପୁରୁଷଟିଏ ଚାକିରି କରିବ, ଏକା ଚାକିରି କରିବେ, ବରଂ ନାରୀ ବେଶୀ ଦରମା ପାଉଥିବ। ଘରକୁ ଆସିଲେ ସେ ଯିବ ରୋଷେଇ ଘରକୁ, ଇଏ ବସି କହିବ ଚା ଦିଅ, ଜଳଖିଆ ଦିଅ। ପିଲା ଜନ୍ମ କରିବ, ସେଇଟା ତ ମୁଁ କହୁନି ଆଉ ପୁରୁଷ ପିଲା ଜନ୍ମ କରିପାରେ, ସେଇଟା ଭଗବାନ କରିବେ। କିନ୍ତୁ ପିଲା ଜନ୍ମ କରିବାର ତାର ଗୋଟେ ରେଷ୍ଟ ଦରକାର, ତାର ଗୋଟେ ପ୍ରି ନାଟାଲ, ପୋଷ୍ଟ ନାଟାଲ ତାର ଗୋଟେ ଦରକାର, ବିଶ୍ରାମ ଦରକାର, ପଥ୍ୟ ଦରକାର, ସେ ଅନୁସାରେ ତାର କେୟାର ଦରକାର। ସେଗୁଡ଼ା ହୋଇପାରୁନି। ନାରୀଟିଏ ସବୁ କରିଛି। ମୁଁ ତ ଗୋଟେ ୱାର୍କିଂ ୱାଇଫ୍ ଥିଲି, ମୁଁ ସବୁ କରିଛି। ମୁଁ କେତେବେଳେ ଭାବିପାରିନି ଯେ ମୋର ରେଷ୍ଟ ଦରକାର ବୋଲି। ତେଣୁ ନାରୀର ଗୋଟେ ଇନଷ୍ଟିଙ୍କ୍ଟ ଅଛି, ସେ ଘରକୁ ସମ୍ଭାଳିବ, ସେ ପିଲାଙ୍କୁ ସମ୍ଭାଳିବ, ସେ କହିବନି ଯେ ମୋ ପିଲାର କାହିଁକି ତୁମେ କଲନି ବୋଲି।
ମୋ ପିଲାର ମୁଁ କରୁଛି, ମୋର ସେଇଟା ଆନନ୍ଦ। କିନ୍ତୁ ଏପର୍ଯ୍ୟନ୍ତ ମାନେ ପୁରୁଷ ସେଥିରେ ହାତ ବଢ଼େଇ ନାହାନ୍ତି, ଉଚିତ। ମୋର କହିବା କଥା ହେଲା, ନାରୀବାଦୀ ଯେଉଁମାନେ ନାରୀଙ୍କ ସମସ୍ୟାକୁ ନେଇ ବେଶୀ ଲେଖୁଛନ୍ତି, ବହୁତ ନାରୀମାନଙ୍କର ବହୁତ ସମସ୍ୟା ଅଛି ସମାଜରେ, ତେଣୁ ମୁଁ ମଧ୍ୟ ନାରୀମାନଙ୍କର ସମସ୍ୟାକୁ ନେଇ ଅନେକ କଥା ଲେଖିଛି। ଯେତେବେଳେ ନାରୀମାନଙ୍କର ସମସ୍ୟା ନେଇ ଲେଖୁଛି, ମୁଁ ଗୋଟେ ମାନବବାଦୀ ହେଇ ଲେଖୁଛି। କାହିଁକି? ନାରୀ କ'ଣ ଗୋଟେ ମଣିଷ ନୁହେଁ କି? ମୋତେ କହିଲେ, ନାରୀ ମଣିଷ ନୁହେଁ? ତାହେଲେ ନାରୀକୁ ଯଦି ନେଇ ଲେଖିଲି, ମୁଁ ନାରୀର ସମସ୍ୟା ବିଷୟରେ ଲେଖିଲି, ଗୋଟେ ମଣିଷର ସମସ୍ୟା ବିଷୟରେ ମୁଁ ଲେଖୁଛି।
ପୁରୁଷମାନଙ୍କ ସମସ୍ୟା ନେଇ କେବେ ଲେଖିଛନ୍ତି?
ହଁ, ବହୁତ ବହୁତ ଲେଖିଛି ପୁରୁଷମାନଙ୍କ ସମସ୍ୟା ବିଷୟରେ।
ଯୋଉଥିରେ ଆପଣ ନାରୀମାନଙ୍କୁ ସମାଲୋଚନା କରିଛନ୍ତି?
ହଁ, ସମାଲୋଚନା କରିବା ମାନେ ମୁଁ ତାଙ୍କ ଭୂମିକା ଗୁଡ଼ା ଦେଖାଉଛି, ୟାର ଭୂମିକା କ'ଣ, ତାର ଭୂମିକା କ'ଣ, ଗୋଟେ ଭୂମିକାରେ
କୋଉ କ୍ଷେତ୍ରରେ ଆପଣ ଗୋଟିଏ ନାରୀ ଚରିତ୍ର ଆପଣଙ୍କୁ ଦୁଃଖ ଦେଇଛି?
କୋଉ କ୍ଷେତ୍ରରେ ନାରୀ ଚରିତ୍ରଟି ଦୁଃଖ ଦେଉଛି?
ହଁ, ମନେ କରନ୍ତୁ ଯେମିତି ଦ୍ରୌପଦୀ ଚରିତ୍ର ଆପଣ ଅଭିଭୂତ କଲା, ଆପଣ ଗୋଟେ ବହି ଲେଖିଲେ, ସେମିତି କୋଉ କ୍ଷେତ୍ରରେ ଗୋଟେ ନାରୀ ଚରିତ୍ର ଆପଣଙ୍କୁ ଦୁଃଖ ଦେଇଛି?
ଆପଣମାନେ ଅହଲ୍ୟା ବୋଧେ ପଢ଼ିନାହାନ୍ତି ମୋ ବହିଟା। ଅହଲ୍ୟାର, ମୋ ଅହଲ୍ୟା ଉପନ୍ୟାସର ନାଁଟା ହେଉଛି ମହାମୋହ। ଅହଲ୍ୟା କି ପରିସ୍ଥିତିରେ ସେ କାମ କଲେ, କାହିଁକି କଲେ, ତାର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିଛି, ତାର ରାଜନୈତିକ ବିଶ୍ଳେଷଣ କରିଛି, ତାର ସାମାଜିକ ବିଶ୍ଳେଷଣ କରିଛି, ସେ ସମୟର ଘଟଣାକୁ ନେଇ ବିଶ୍ଳେଷଣ କରିଛି। ଅହଲ୍ୟା ସେଭଳି କରିବାର କାରଣ କ'ଣ?
ସେଥିରେ କ'ଣ ଅହଲ୍ୟାଙ୍କୁ ଆପଣ ଦାୟୀ କରିଛନ୍ତି?
ଅହଲ୍ୟାକୁ ଦାୟୀ କରିନି।
ନାଇଁ, ମୁଁ କହୁଥିଲି ଯେତେବେଳେ ଗୋଟେ ନାରୀର ଭୂମିକା ଆପଣଙ୍କୁ ସନ୍ଦେହରେ ପକାଏ, ଆପଣ ଆପ୍ରିସିଏଟ୍ କରନ୍ତିନି? ଏମିତି କିଛି ଘଟଣା ଆପଣ ଦେଖୁଛନ୍ତି କି ଆଉ ଯୋଉଥିରେ ଆପଣ ଭାବନ୍ତିନି ସବୁବେଳେ ଝିଅମାନେ ଠିକ କରନ୍ତି ଆଉ ପୁଅମାନେ ଭୁଲ କରନ୍ତି?
ସେ କଥା ମୋଟେ କହିନି। ଆପଣଙ୍କୁ ମୁଁ କହୁଛି, ଛୋଟିଆ କଥାରେ ଏକ୍ଜାମ୍ପଲ୍ ଦେଇକରି ମୁଁ ବୁଝେଇ ଦେଉଛି ଯେ ମୁଁ କେମିତି ନାରୀମାନଙ୍କ ପ୍ରତି ମଧ୍ୟ ମୁଁ ମୋର ସେଇ ଦୃଷ୍ଟି, ତୀକ୍ଷ୍ଣ ଦୃଷ୍ଟି ରଖିଥାଏ, କେଉଁଠି ନାରୀଟି ଜାଣି ଜାଣିକିରି ଭୁଲଟା କରୁଛି ଏବଂ ପୁରୁଷକୁ ଦୋଷ ଦେଉଛି ଭୁଲଟିଏ କରି। ବର୍ତ୍ତମାନ ତ ଆଇନ ଯାହା ହେଇଛି ସବୁ ହେଇଛି ନାରୀମାନଙ୍କୁ ସୁହାଇଲା ଭଳିଆ, ସେଇଟା ଆଇନର ଦୋଷ ନୁହେଁ, କାରଣ ନାରୀମାନେ ଏତେ ଅବହେଳିତ, ଏତେ ନିର୍ଯାତିତ ହେଇଛନ୍ତି, ହେଉଛନ୍ତି ଯେ ସେଥିପାଇଁ ସେ ଆଇନଟି ତାଙ୍କ ପାଇଁ ହେଇଛି ଯେ ସୁଧାରିବାକୁ ତାଙ୍କ ଅବସ୍ଥାଟାକୁ। କିନ୍ତୁ ତା ଦ୍ୱାରା କ'ଣ ହେଇଛି, ଆଇନର ଅପପ୍ରୟୋଗ ହେଇକରି ପୁରୁଷମାନେ ଏତେ ଦୁଃଖ ପାଉଛନ୍ତି ଯେ, ପୁଅମାନେ ଏତେ ଦୁଃଖ ପାଉଛନ୍ତି ଯେ ଆଜିକାଲି ବାହା ହେବାକୁ ଡରିଲେଣି।
ହଁ, ଏମିତି ଘଟଣା ଘଟୁଛି।
ମୁଁ ଲେଖିଛି ଅନେକ ଏ ବିଷୟରେ, ବାହା ହେବାକୁ ଡରିଲେଣି ପୁଅମାନେ। ସେଇଥିରେ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପେପରରେ ବାହାରିଲା ଯେ ବିବାହର ପ୍ରତିଶ୍ରୁତି ଦେଇ ବଳାତ୍କାର ହେଲା। ଗୋଟେ ଝିଅଟି ଲେଖୁଛି ଯେ ମୁଁ ମୋତେ ବିବାହର ପ୍ରତିଶ୍ରୁତି ଦେଇକରି ନେଇ ଆସିଲେ, ଆମେ 7 ଦିନ ରହିଲୁ ଗୋଟିଏ ଏଠି ହୋଟେଲରେ, 7 ଦିନ ପରେ ସେ ପଳେଇଲେ, କହିଲେ ମୋ ମା ଦେହ ଖରାପ, ମୁଁ ଆସୁଛି। ତାପରେ ସେ ତାଙ୍କ ସୁଇଚ୍ ଅଫ୍, ଆଉ ଆସିଲେନି। ସେ ମୋତେ ବିବାହର ପ୍ରତିଶ୍ରୁତି ଦେଇକରି ଦେହ ସମ୍ପର୍କ ରକ୍ଷା କଲେ, ତେଣୁ ତାଙ୍କୁ ଶାସ୍ତି ଦିଆଯାଉ। ସେତେବେଳେ ଆମର ଯେତକ ସବୁ ଅଛନ୍ତି, ମା' ମାନେ ସବୁ ଅଛନ୍ତି, ମହିଳାମାନେ ଅଛନ୍ତି, ସବୁ ମହିଳାମାନଙ୍କ ପାଇଁ କହିବାକୁ ଘେରିଗଲେ, ଧରାଯାଉ ତାକୁ, ସେ ଲୋକ ପିଲାକୁ ଧରାଯାଉ, ତା ମୁଣ୍ଡ କାଟ କରାଯାଉ। ବୁଝିପାରିଲେ? ମୁଁ ସମାଜରେ ଗୋଟିଏ ଆର୍ଟିକଲ, ଛୋଟିଆ ଆର୍ଟିକଲଟେ ଲେଖିଥିଲି, ବିବାହର ପ୍ରତିଶ୍ରୁତି ବିବାହ ନୁହେଁ।
ବିବାହର ପ୍ରତିଶ୍ରୁତି ବିବାହ
ବିବାହ ନୁହେଁ। ସେଥିରେ ମୁଁ ଲେଖିଥିଲି, ଗୋଟିଏ ରଙ୍ଗ ନମ୍ବରରୁ ଲାଗି ଯାଇକରି ଦୁଇ ଜଣଙ୍କର ସମ୍ପର୍କ ହେଇଛି ଏବଂ ସିଏ ତାକୁ ଘରୁ ଯାଇ ଘୋଷାଡ଼ି ଆଣିନି, ସେ ଘରୁ ସୁଟକେସ୍ ଖଣ୍ଡିଏ ଧରିକିରି ସେ ଗାଁ ମୁଣ୍ଡରେ ଅପେକ୍ଷା କରିଛି, ବାଇକ୍ ଧରିକି ତା ସାଙ୍ଗରେ ପଳେଇ ଆସିଛି। ପଳେଇ ଆସିକରି ସେ ଯେତେବେଳେ ଯାଇଛି ଗୋଟିଏ ନିଭୃତ କୋଠରୀକୁ, ସେ ଜାଣିଛି ସେ ନିଭୃତ କୋଠରୀକୁ ଯିବାର କାରଣ କ'ଣ, ଅର୍ଥ କ'ଣ। ତେଣୁ ତାର ନିଜର ସ୍ୱଇଚ୍ଛାରେ ସେ ତା ସାଙ୍ଗରେ ସମ୍ପର୍କ ରକ୍ଷା କରିଛି। ସେଠି ବିବାହର ପ୍ରତିଶ୍ରୁତି ଗୋଟେ ବଡ଼ କଥା ନୁହେଁ, କଥା ହେଉଛି ଦୁଇ ଜଣ ଯାକ ଉପଭୋକ୍ତା। ଏକଥା ବି ମୁଁ ଲେଖିଛି।
ଦୁଇ ଜଣ ଯାକ
ଉପଭୋକ୍ତା ବୋଲି ଲେଖିଛି। ଇଏ ଉପଭୋଗ କରିଛି, ସିଏ ଉପଭୋଗ କରିଛି। ବର୍ତ୍ତମାନ ଯେତେବେଳେ ସେ ପଳେଇଛି, ଆସୁନି, ଇଏ କହୁଛି କ'ଣ ନା ମୋତେ ବିବାହର ପ୍ରତିଶ୍ରୁତି ଦେଖେଇକିରି ସେ ମୋତେ ଏଭଳି କଲା, ତାକୁ ଦଣ୍ଡ ଦିଆଯାଉ, ଉଭୟଙ୍କୁ ଦଣ୍ଡ ଦିଆଯାଉ।
ତ ଆପଣ କହୁଛନ୍ତି ଏ କ୍ଷେତ୍ରରେ ପୁରୁଷମାନେ ସମ୍ପୂର୍ଣ୍ଣ ଦାୟୀ ନୁହନ୍ତି ବିବାହର ପ୍ରତିଶ୍ରୁତି?
ନାଇଁ, ମୋଟେ ନୁହେଁ। ନାରୀର ଷୋଳପଣ ମତ ସେଥିରେ ଅଛି। ତମେ କାହିଁକି ତା ସାଙ୍ଗରେ ଦେହ ରକ୍ଷା କରିବାକୁ ଦେଲ ସମ୍ପର୍କ? ବିବାହର ପ୍ରତିଶ୍ରୁତିର ବିବାହ ନୁହେଁ ବୋଲି ମୁଁ କହିଲି। ବିବାହର ପ୍ରତିଶ୍ରୁତି ବିବାହ ନୁହେଁ।
ଜଣେ ଜଣକୁ ବିଶ୍ୱାସ କରିବା କ'ଣ ମ୍ୟାଡ଼ାମ ଭୁଲ?
ନାଇଁ, ବିଶ୍ୱାସ
ଟ୍ରଷ୍ଟ ଉପରେ ତ ଦୁନିଆ ଚାଲିଛି, କୁହାଯାଏ ବିଶ୍ୱାସ ଉପରେ ଦୁନିଆ ଚାଲିଛି।
ଆଉ ଟ୍ରଷ୍ଟ ଉପରେ ବର୍ତ୍ତମାନ ତ ସୁପ୍ରିମକୋର୍ଟ ରାୟ ଦେଇ ସାରିଲେଣି, ଯଦି ଏକାଠି ରହିଛନ୍ତି କିଛି ଦିନ, ଲିଭିନରେ ରହିଛନ୍ତି, ତାପରେ ତମେ କହିପାରିବନି ଯେ, ତାପରେ ଯଦି କିଛି ଭୁଲ ବୁଝାମଣା ହେଲା, ତମେ କହିପାରିବନି ଯେ ସେ ଜୋର ଜବରଦସ୍ତି ମୋତେ ମୋ ଦେହ ସମ୍ପର୍କ ରକ୍ଷା କଲା। ମୋଟେ ସେଟା ହେବନି। ସେଠି ଉଭୟଙ୍କର ସମ୍ମତିରେ ରଖାହେଇଛି। ଯେଉଁଠି ଉଭୟଙ୍କ ସମ୍ମତିରେ ଦେହ ସମ୍ପର୍କ ରହିଛି, ସେଠି ପୁରୁଷକୁ ଦୋଷ ଦେଇ ହେବନି ବା ଦଣ୍ଡ ଦେଇ ହେବନି।
କିନ୍ତୁ ଆମ ସମାଜରେ ବହୁତ ଅଶିକ୍ଷିତା ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ, କିନ୍ତୁ ସମୟ ଅନୁସାରେ ସେମାନେ ସମ୍ପର୍କ ତିଆରି କରୁଛନ୍ତି। ଯେତେବେଳେ ସେମାନେ ଏଇଭଳି କ୍ଷେତ୍ରରେ ସମସ୍ୟାରେ ପଡ଼ୁଛନ୍ତି, ସେମାନେ ଆଗକୁ ଯାଇପାରୁନାହାନ୍ତି। ପାଖରେ ଟଙ୍କା ନାହିଁ, ଚାକିରି ନାହିଁ, ବ୍ୟବସାୟ ନାହିଁ, ରୋଜଗାର ନାହିଁ। ତ ସେମାନଙ୍କର ବେଳେବେଳେ ଆମେ କୁଆଁରୀ ମା ମାନଙ୍କୁ ଦେଖୁଛୁ। ସେମାନଙ୍କ କ୍ଷେତ୍ରରେ ଆପଣ କ'ଣ କହିବେ? ଇନଜଷ୍ଟିସ୍ ହେଇଛି କି ନାହିଁ?
ଶୁଣ, ଯେଉଁଠି ଧର୍ଷଣ ହେଉଛି ସେଠି ଇନଜଷ୍ଟିସ୍ ହେଇଛି। ଯେଉଁଠି ପ୍ରକୃତରେ ନାବାଳିକା ଉପରେ ଗୋଟେ ବଳାତ୍କାର ହେଇଛି, ଦୁଷ୍କର୍ମ ହେଇଛି, ସେଟାକୁ ଆମେ କହିବା ପୁରୁଷର ଭୁଲ, ସ୍ତ୍ରୀଟିର କିଛି ନାହିଁ। ସେ ବିଚାରା ନିଷ୍ପାପ ଝିଅଟି, କାହାକୁ ଚକୋଲେଟ୍ଟିଏ ଖାଇବାକୁ ଡାକି ଦେଇକରି ତାକୁ ବଳାତ୍କାର କରାଯାଉଛି, ଦୁଷ୍କର୍ମ କରାଯାଉଛି, ସେଠି ତ ମୁଁ ଷୋଳପଣ ଦୋଷ ହେଉଛି ପୁରୁଷଟିର, ସେଠି ନାରୀଟିର ଦୋଷ ନାହିଁ। ତେଣୁ ପୁରୁଷକୁ ଦଣ୍ଡିତ କରାଯିବା ଉଚିତ। ଯେଉଁଠି ଗୋଟେ ସାବାଳିକା ତା ସାଙ୍ଗରେ ଏକାଠି ରହୁଛି, ମାସ ମାସ ଧରି ରହିଲା, ତାପରେ ଯଦି ଭୁଲ ବୁଝାମଣା ହେଲା, କହୁଛି କ'ଣ ନା ମୋତେ ବିବାହର ପ୍ରତିଶ୍ରୁତି ଦେଇକରି ମୋତେ ମୋ ସାଙ୍ଗରେ ରହିଲେ, ଦେହ ସମ୍ପର୍କ ରକ୍ଷା କଲେ, ସେଠି ମୋଟେ ଧର୍ତ୍ତବ୍ୟ ନୁହେଁ।
ତ ଆପଣ ଭାବୁଛନ୍ତି ଏ କ୍ଷେତ୍ରରେ ଅନେକ ପୁରୁଷ ନିର୍ଯାତିତ ହେଉଛନ୍ତି?
ବହୁତ ନିର୍ଯାତିତ ହେଉଛନ୍ତି।
ଯେଉଁ କଥାଟି କହିଲେ ଯେ ବିବାହର ପ୍ରତିଶ୍ରୁତି ବିବାହ ନୁହେଁ,
ସେଇଟାକୁ ସମସ୍ତେ ମନେ ରଖିବା ଉଚିତ। ଏବେ ତ ସେଇଟା ଘଟିଛି, ସବୁବେଳେ ଘଟୁଛି। ବିବାହର ପ୍ରତିଶ୍ରୁତି ଦେଇକରି ମୋ ସାଙ୍ଗରେ ଏଭଳି କଲେ, ତାଙ୍କୁ ତେଣୁ ଧର।
ହଁ, ତ ମ୍ୟାଡ଼ାମ, ଆ ଉପରେ କେବେ ବହି ଲେଖିଛନ୍ତି ଆପଣ?
ନାଇଁ, ବହି କ'ଣ ଲେଖିବି, ଗୋଟେ ସମାଜରେ ଲେଖିଥିଲି, ସମସ୍ତେ ପଢ଼ନ୍ତୁ।
ନା, ଆ ଭିତରେ ଆପଣ କିଛି ଚରିତ୍ର ଆସନ୍ତିନି ଆପଣ?
ନାଇଁ, ଚରିତ୍ର ସେମିତି ଆସନ୍ତି। ମୁଁ ତ ଏତେ ଏଇ ଛୋଟ ଛୋଟ ମାନେ ବହୁତ କଥା ଲେଖୁଛି, ତା ଭିତରେ ସେମାନେ ଛୋଟ ଛୋଟ ଚରିତ୍ର ହିଁ ଆସନ୍ତି। କିନ୍ତୁ ମୁଁ କଲମ ଲେଖେ, ୟା ଉପରେ ଲେଖୁଛି, ଲେଖିଛି।
ତ ମ୍ୟାଡ଼ାମ,
ମୁଁ ସେଥିରେ ଲେଖିଛି ସେ ଉଭୟ ଉପଭୋକ୍ତା, ଆଉ କ'ଣ ଲେଖିଥାନ୍ତି?
ଉଭୟ ଉପଭୋକ୍ତା,
ଉଭୟ ଉପଭୋକ୍ତା, ଉଭୟଙ୍କୁ ସମାନ ଭାବରେ ଦଣ୍ଡିତ କରାଯାଉ।
ସମାନ ଭାବରେ ଦଣ୍ଡିତ କରାଯାଉ। କିନ୍ତୁ କୋଉଠି ନା କୋଉଠି ମହିଳା
ସେଠି ମୁଁ ମହିଳା ପାଇଁ ତ ମୋଟେ ହେଇନି, ମହିଳା ପଟିଆ ହେଇନି। ସେଠି ପୁଣି ମୁଁ ଲେଖିଛି ଏଇଭଳି ଘଟଣାରେ ଯେ ଯେଉଁ ସମାଜସେବୀ ମାନେ ଆସି ତାଙ୍କୁ ଆଶ୍ରୟ ଦେଇକରି ସେ ପୁଅଟିକୁ ଦଣ୍ଡିତ କରିବାକୁ ଚାହୁଁଛନ୍ତି, ତାକୁ ଫାଶୀ କୁଣ୍ଡରେ ଝୁଲିବାକୁ ଚାହୁଁଛନ୍ତି, ସେଭଳି ଯଦି ହେବ ବିଚାରଶୂନ୍ୟ ଭାବରେ, ତାହେଲେ ଆଉ ସେଇ ମା ଘର, ଭଉଣୀ ଘର, ମାଉସୀ ଘର ଯେଉଁ ଅନୁଷ୍ଠାନ ଗୁଡ଼ିକ ହେଇଛି, ସେଥିରେ ଆଉ ଜାଗା ରହିବନି। ମାନେ ଏମିତି ଗୁଡ଼ିଏ ପତିତା ବାହାରିବେ, ବାହାରିବେ।
ଅନେକ ପତିତା
କାହିଁ ଆମେ ଏମାନଙ୍କୁ ମୋହ ଦେଉଛୁ?
ଦବା ଉଚିତ
ଉଚିତ ନୁହଁ। ତା କାନ ଧରିବା କଥା, ତୁ ଘରୁ କାହାକୁ କହି ପଳେଇ ଆସିଥିଲୁ? ବାପା ଜାଣିଛି? ଗାଁ ମୁଣ୍ଡରେ ସେ ତୋତେ ଡାକିଲା, ତୁ ପଳେଇ ଆସିଲୁ। ତମେ ଯେତେବେଳେ ଗଲ ଗୋଟେ ନିଭୃତ କୋଠରୀକି, ତୁ ଜାଣିନୁ କାହିଁକି ଯାଉଛ? 8 ଦିନ ରହିଲୁ, ସେ ତୋତେ ବଳାତ୍କାର କଲାନି? ଯେତେବେଳେ ସେ ପଳେଇଲା ଆସୁନି, ସେତିକି ବେଳେ ତ ବଳାତ୍କାର କଲା। ଆଦୌ କ୍ଷମଣୀୟ ନୁହଁ।
ତ ମ୍ୟାଡ଼ାମ, ମାଇଥୋଲୋଜି କ'ଣ ଗୋଟେ ରିଅଲିଟି? ପୁରାଣ କ'ଣ ଗୋଟେ ସତ କଥା?
ମୁଁ ତ କହେ ଯେ ଟୁ ଗ୍ରେଟ୍ ଲିଟରେଚର୍, ଯେଉଁ ଏପିକ୍ ମହାଭାରତ, ରାମାୟଣ, ଦୁଇଟା ଗ୍ରେଟ୍ ଲିଟରେଚର୍।
ଆପଣ କ'ଣ ଭାବୁଛନ୍ତି ସତରେ ଗୋଟେ ମହାଭାରତ ଥିଲା?
ଆମର ଧର୍ମ ପୁରାଣ ନୁହେଁ। ନାଇଁ, ଆମର ଧର୍ମଗ୍ରନ୍ଥ ସେ ନୁହେଁ। ଯେମିତି ତ୍ରିପିଟକ ବା କୋରାନ ବା ବାଇବେଲ ଅଛି, ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ କିଛି ଅଛି କି ମୋତେ କହିଲେ? ଆମ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ନାହିଁ। ସେଇଟା ହେଉଛି ହିନ୍ଦୁ ଧର୍ମର ଉଦାରତା।
ହିନ୍ଦୁ ଧର୍ମର କୌଣସି
ଧର୍ମଗ୍ରନ୍ଥ ନାହିଁ। ଆମେ ଏଗୁଡ଼ିକୁ ଧର୍ମ ଶାସ୍ତ୍ର ବୋଲି କହୁଛୁ। ଏଥିରେ ଆଧ୍ୟାତ୍ମବାଦ ଅଛି ନିଶ୍ଚୟ, କିନ୍ତୁ ଗୋଟେ କଥା ଆପଣ ଦେଖିଲେ, ସେଥିରେ ସତରେ କ'ଣ ସେମାନେ ଥିଲେ? ମୁଁ କହିବି, ବର୍ତ୍ତମାନ ଯେଉଁ ଉପନ୍ୟାସ ଗୁଡ଼ିକ ମୁଁ ଲେଖୁଛି, ସେଥିରେ ବହୁତ ସତ ଚରିତ୍ର ଅଛନ୍ତି, ସତ୍ୟ ଘଟଣା ଅଛି, ସତ୍ୟ ସେ ଜାଗା ଅଛି। ଆଦିଭୂମି ଉପନ୍ୟାସ ବଣ୍ଡାମାନଙ୍କୁ ନେଇ ଲେଖିଲି। 100 ବର୍ଷ ପରେ ବଣ୍ଡାମାନେ ଆଉ ସେମିତି ନଥିବେ। ତାକୁ ଏ ଉପନ୍ୟାସ ଯଦି 100 ବର୍ଷ ପରେ ରହିଲା, ସେତେବେଳେ ସମସ୍ତେ କ'ଣ ଭାବିବେ, ଏମିତି କ'ଣ ସତରେ ଥିଲା ଗୋଟେ ସମୟ ଯେତେବେଳେ ଗୋଟେ ଛୋଟିଆ 12 ବର୍ଷର ପିଲା ବାହା ହେଉଥିଲା, ଗୋଟେ 12 ବର୍ଷର ପୁଅ ପିଲାଟେ ବାହା ହେଉଥିଲା 24 ବର୍ଷର ଝିଅକୁ? ସତରେ କ'ଣ ଏମିତି ହେଉଥିଲା? ଏଇଟା ଗୋଟେ କାଳ୍ପନିକ ହେଇଥିବ। ତେଣୁ ଗୋଟେ ସାହିତ୍ୟ ଯେତେବେଳେ ସୃଷ୍ଟି ହୁଏ, ଯେତେବେଳେ ଗୋଟେ ଲିଟରେଚର୍ ଲେଖା ହେଉଛି, ଜଣେ ରାଇଟର ଲେଖୁଛି, ସେ ଆକାଶରୁ ତୋଳି ଲେଖେନି। ସମାଜରେ ଯାହା ଘଟୁଛି ସେ ତାକୁ ହିଁ ନେଇକରି ତା ଦେହରେ
ତ ଆପଣ କହୁଛନ୍ତି ମହାଭାରତ ବା ରାମାୟଣ ସେମିତି ଗୋଟେ ଘଟଣା କିଛି ଘଟିଥିବ, ଆଉ ତାରି
ଘଟିଥିବ, ଘଟିଛି, ନ ଘଟିଲେ ତାହାରି ଆଧାରରେ ଲେଖା ହେଇଛି। ତାକୁ ଆମେ ଧର୍ମଶାସ୍ତ୍ର କହିବାନି।
ତାକୁ କ'ଣ କହିବା?
Great literature.
Great literature.
Great literature.
ତ ମ୍ୟାଡ଼ାମ, ବର୍ତ୍ତମାନ ସମୟରେ
ଆମେ ତାକୁ ଏପିକ୍ କହୁଛେ, ଗ୍ରେଟ୍ ଏପିକ୍ସ।
ବହୁତ ଧନ୍ୟବାଦ ମ୍ୟାଡ଼ାମ ପ୍ରତିଭା ରାୟ, ଆପଣ ବହୁତ ଗୁଡ଼ିଏ କଥା କହିଲେ, ନାରୀ ଚରିତ୍ର ର ଦିଗ ସମ୍ପର୍କରେ ଆଲୋଚନା କଲେ। Thank you madam.